ଭାରସାମ୍ୟ ହରାଇଲା ଟ୍ରାକ୍ଟର, ଗଛରେ ଯାଇ ପିଟି ହେଲା ବାଲି ବୋଝେଇ ଟ୍ରାକ୍ଟର। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଗୁଣ୍ଡିମା ଆଦର୍ଶ ବିଦ୍ୟାଳୟ ନିକଟରେ ଏହି ବାଲି ବୋଝେଇ ଟ୍ରାକ୍ଟରଟି ନିଜର ଭାରସାମ୍ୟ ହରାଇ ରାସ୍ତା କଡ଼ର ଏକ ଗଛକୁ ବାଡ଼େଇ ହୋଇ ପୂରାପୂରି ଭାବରେ ନଷ୍ଟ ହୋଇଯାଇଛି, ଯାହାଫଳରେ କି ଗାଡ଼ି ଚାଳକ ସମେତ ଦୁଇ ଜଣ ମଧ୍ୟ କୁଲି ଆହତ ହୋଇଛନ୍ତି। ତେବେ ଏଥିରେ ଗାଡ଼ି ଚାଳକଙ୍କର ଅଣ୍ଟା ଭାଙ୍ଗି ଯାଇଥିବା କଥା ତାଙ୍କ ପତ୍ନୀ କହିଛନ୍ତି।
ଗାଡ଼ି ଆକ୍ସିଡେଣ୍ଟ ହେଇଛନ୍ତି ସାର୍। ଗାଡ଼ି ବାଲି ଟ୍ରାକ୍ଟର କାମକୁ ଯାଉଥିଲେ, ଗାଡ଼ି ଅକସ୍ମାତରେ ଲଗେଇଦେଲେ। ମୁଁ ତ ଜାଣିନି ଆମେ ଏବେ କି ପ୍ରକାରେ ଚଳିବୁ। ମୋ ସ୍ୱାମୀର ଅଣ୍ଟା ଭାଙ୍ଗି ଯାଇଛି, କେମିତି ଚଳିବ ସାର୍? ମୋର ତିନିଟା ଝିଅ ସାର୍, ମୁଁ କେମିତି
ଗାଡ଼ି ଆଣି ପଛପଟେ ଲଗେଇ ଦେଇଛନ୍ତି।
ମୋତେ କିଛି ସାହାଯ୍ୟ ଦରକାର ସାର୍, ଏବେ ମୁଁ କେମିତି ରହିବି?
ଘଟଣାସ୍ଥଳରେ ଅଡବା ପୁଲିସ ପହଞ୍ଚି ଆହତମାନଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଗଜପତିରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।